ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଖୋର୍ଦ୍ଧା ଜିଲ୍ଲାର ଶିଳ୍ପ ସଂସ୍ଥା ବୁଲିଲେ ମୁଖ୍ୟମନ୍ତ୍ରୀ। ଜୁଲାଇ ସୁଦ୍ଧା ଗାଁକୁ ଯିବେ ସଚିବ, ଜିଲ୍ଲାରେ ରାତି ବିତାଇବେ। ଲୋକନୃତ୍ୟରେ ଝଲସୁଛି କୋଶଳ କଳା ମଣ୍ଡଳ। ଦିନ 11ଟାରୁ 3ଟା ଶ୍ରମିକଙ୍କୁ କାର୍ଯ୍ୟ ନ କରିବାକୁ ପୂର୍ତ୍ତ ବିଭାଗର ନିର୍ଦ୍ଦେଶ। ଆଶିଷ ମହାନ୍ତି ଆୟକର ଗୁଇନ୍ଦା ଓ ଅପରାଧିକ ଅନୁସନ୍ଧାନ ନିର୍ଦ୍ଦେଶାଳୟର ନୂଆ ନିର୍ଦ୍ଦେଶକ। ଜୁନ୍ 1ରୁ ମାରୁତି ବଢ଼ାଇବ କାରର ମୂଲ୍ୟ। ସରକାରକୁ 2.87 ଲକ୍ଷ କୋଟି ଟଙ୍କା ଦେବ ରିଜର୍ଭ ବ୍ୟାଙ୍କ। 2025-26ରେ ଆସିଛି 95 ବିଲିୟନ ଡଲାର ଏଫ୍ଡିଆଇ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ପ୍ରମୁଖ ଶିଳ୍ପ ସଂସ୍ଥା ପରିଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ କାଳିବେଟି ସ୍ଥିତ ଏପି ଗ୍ରୁପର ଅତ୍ୟାଧୁନିକ ବସ୍ତ୍ର ଉତ୍ପାଦନ କାରଖାନା ଟ୍ରାଇମେଟ୍ରୋ ଗାର୍ମେଣ୍ଟସ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଯାଇଥିଲେ। ପରେ ମୁଣ୍ଡାଆମ୍ବସ୍ଥିତ ପ୍ରତିରକ୍ଷା ଓ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରର ଅଗ୍ରଣୀ ସଂସ୍ଥା ଆନାଡ୍ରୋନ୍ ସିଷ୍ଟମ୍ସ ପରିସର ପରିଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକର ପରିଚାଳନା କର୍ତ୍ତୃପକ୍ଷଙ୍କୁ ଓଡ଼ିଶାର ଯୁବପିଢ଼ିଙ୍କ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେବା ସହିତ ସ୍ଥାନୀୟ ନିଯୁକ୍ତିକୁ ସର୍ବାଧିକ ଅଗ୍ରାଧିକାର ଦେବାକୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ଏହି ଅଞ୍ଚଳରେ ଏଭଳି ଆହୁରି ଅନେକ ନୂତନ ଶିଳ୍ପ ୟୁନିଟ୍ ପ୍ରତିଷ୍ଠା କରାଯିବ, ଯାହା ସ୍ଥାନୀୟ ଯୁବପିଢ଼ିଙ୍କ ପାଇଁ ନୂତନ ନିଯୁକ୍ତିର ଦ୍ୱାର ଉନ୍ମୁକ୍ତ କରିବ ଏବଂ ସ୍ଥାନୀୟ ଅର୍ଥନୀତିକୁ ଅଧିକ କ୍ରିୟାଶୀଳ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ସଚିବ ଓ ବରିଷ୍ଠ ଅଧିକାରୀମାନେ ଆଗାମୀ ଜୁଲାଇ ଭିତରେ ଗାଁକୁ ଯିବେ। 2ରୁ 3 ଦିନ ପାଇଁ ଜିଲ୍ଲାରେ ରହି ସେଠାରେ ଥିବା ଗାଁ ଓ ବ୍ଲକ ବୁଲିବା ସହ ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମର ଟିକିନିଖି ସମୀକ୍ଷା କରିବେ। ଅଧିକାରୀମାନେ ଆଦିବାସୀ ଛାତ୍ରାବାସ, ଅନାଥାଶ୍ରମ ବା ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ଖାଇ ମାନ ଯାଞ୍ଚ କରିବେ। ଦୁର୍ଗମ ଅଞ୍ଚଳକୁ ପାଦରେ ଚାଲି ଚାଲି ଯାଇ ପ୍ରାଚୀନ ଜନଜାତିଙ୍କ ସହିତ କଥା ହୋଇ ସମସ୍ୟା ଶୁଣିବାକୁ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ ସବୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୁଲଦୁଲି କଳା ପରିଷଦ ପକ୍ଷରୁ ବଲାଙ୍ଗୀର କୋଶଳ କଳା ମଣ୍ଡଳଠାରେ ନବମ ଲୋକକଳା ଉତ୍ସବ ମହାସମାରୋହରେ ଚାଲିଛି। ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଂସ୍କୃତିକ ଦଳ ଯୋଗଦେଇ ବିଭିନ୍ନ ଲୋକନୃତ୍ୟ ଓ ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି। ଢୋଲ, ନିଶାନ ଓ ସଂକୀର୍ତ୍ତନରେ କମ୍ପୁଛି କଳାମଣ୍ଡଳ ପଡ଼ିଆ। ହଜାର ହଜାର ଲୋକ ଉତ୍ସବର ମଜା ନେଉଛନ୍ତି। ଆୟୋଜକ ଚଳଚ୍ଚିତ୍ର ଅଭିନେତ୍ରୀ ବିଦୁସ୍ମିତା ଦାସ ମନ୍ତ୍ରୀ କହିଛନ୍ତି ଯେ ବଲାଙ୍ଗୀର ମାଟି ଓ ପୁରା ପଶ୍ଚିମ ଓଡ଼ିଶା ପାଇଁ ଏହି ଉତ୍ସବ ଅତ୍ୟନ୍ତ ଗର୍ବର ବିଷୟ। ଉତ୍ସବକୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସହାୟତା କରୁଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ବୋଲି କହିଛନ୍ତି ବିଦୁସ୍ମିତା ମହାନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ ନ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। କିଛି ସ୍ଥାନରେ ଏ ସମୟରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି। ଏଣୁ ଠିକା ସଂସ୍ଥାମାନେ ପ୍ରତିବନ୍ଧିତ ସମୟରେ କାର୍ଯ୍ୟ ବନ୍ଦ କରିବା ସହିତ ଶ୍ରମିକମାନଙ୍କ ପାଇଁ ଛାୟାର ବ୍ୟବସ୍ଥା ସହିତ ପାନୀୟ ଜଳ ଓ ଫାଷ୍ଟଏଡ୍ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବରିଷ୍ଠ ଭାରତୀୟ ରାଜସ୍ୱ ସେବା ଅଧିକାରୀ ଆଶିଷ ଚନ୍ଦ୍ର ମହାନ୍ତି ଭୁବନେଶ୍ୱରସ୍ଥିତ ଆୟକର ବିଭାଗର ଗୁଇନ୍ଦା ଓ ଅପରାଧିକ ଅନୁସନ୍ଧାନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଭାବେ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ସେ କଟକରେ ଆୟକର କମିଶନର ଭାବରେ ସଫଳତାର ସହିତ କାର୍ଯ୍ୟ କରୁଥିଲେ। ଶ୍ରୀ ମହାନ୍ତି 2005 ବ୍ୟାଚ୍ର ଜଣେ ଦକ୍ଷ ଭାରତୀୟ ରାଜସ୍ୱ ସେବା ଅଧିକାରୀ ଓ ଆୟକର ବିଭାଗରେ ତାଙ୍କର ଦୀର୍ଘ 2 ଦଶନ୍ଧିର ବ୍ୟାପକ କାର୍ଯ୍ୟ ଅଭିଜ୍ଞତା ରହିଛି। ପୂର୍ବରୁ ସେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟିକସ ନୀତି ଡିଭିଜନ ଓ ନୂଆଦିଲ୍ଲୀର ଅନୁସନ୍ଧାନ ନିର୍ଦ୍ଦେଶାଳୟ ଭଳି ପ୍ରମୁଖ ବିଭାଗରେ ଉଚ୍ଚ ପଦବୀରେ କାର୍ଯ୍ୟ କରିସାରିଛନ୍ତି। ମାରୁତି ସୁଜୁକି ଇଣ୍ଡିଆ ଆସନ୍ତା ଜୁନ୍ରୁ ଏହାର ପୋର୍ଟଫୋଲିଓ ସମସ୍ତ ମଡେଲରେ 30,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିବ। କମ୍ପାନୀ କହିଛି, ଏହା ଗତ କିଛି ମାସ ଧରି ଖର୍ଚ୍ଚ ହ୍ରାସ ମାଧ୍ୟମରେ ଦର ବୃଦ୍ଧିର ପ୍ରଭାବକୁ ହ୍ରାସ କରିବାକୁ ଚେଷ୍ଟା କରୁଛି। ତଥାପି ଦର ବୃଦ୍ଧି ଜନିତ ଚାପ ଏହାକୁ ସମସ୍ତ ମଡେଲରେ ମୂଲ୍ୟ ବୃଦ୍ଧି କରିବାକୁ ବାଧ୍ୟ କରିଛି। ରିପୋର୍ଟ ଅନୁଯାୟୀ କମ୍ପାନୀ କହିଛି ଯେ ଦର ବୃଦ୍ଧି ଜନିତ ଚାପ ବର୍ତ୍ତମାନ ଉଚ୍ଚ ସ୍ତରରେ ଅଛି ଏବଂ ବଜାରରେ ଏକ ପ୍ରତିକୂଳ ମୂଲ୍ୟ ପରିବେଶ ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଓ ଅଶୋଧିତ ତେଲ ଦର ଉଚ୍ଚ ରହିବାରୁ ସରକାରଙ୍କ ଆର୍ଥିକ ସ୍ଥିତି ଖରାପ ହୋଇଥିବା ବେଳେ ରିଜର୍ଭ ବ୍ୟାଙ୍କ କିଛିଟା ଆଶ୍ୱସ୍ତି ପ୍ରଦାନ କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 2025-26 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କୁ ଲାଭାଂଶ ବାବଦରେ ରେକର୍ଡ 2.87 ଲକ୍ଷ କୋଟି ଟଙ୍କା ପ୍ରଦାନ କରିବ।
ମୁମ୍ବାଇଠାରେ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରିଜର୍ଭ ବ୍ୟାଙ୍କର 623ତମ ବୋର୍ଡ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। 2025-26 ଆର୍ଥିକ ବର୍ଷରେ ଦେଶକୁ 94.5 ବିଲିୟନ ଡଲାରର ମୋଟ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ଆସିଛି। ତା ପୂର୍ବରୁ 4 ବର୍ଷ ଧରି ଏଫ୍ଡିଆଇ ଆଗମନ ହ୍ରାସ ପାଉଥିବା ବେଳେ ଗତ ଆର୍ଥିକ ବର୍ଷରେ ଏଥିରେ ପରିବର୍ତ୍ତନ ଆସିଛି। ବିଦେଶୀ କମ୍ପାନୀଗୁଡ଼ିକ କିନ୍ତୁ 2025-26ରେ ଭାରତରୁ 53.6 ବିଲିୟନ ଡଲାର ପ୍ରତ୍ୟାହାର କରିନେଇଛନ୍ତି। ତେଣୁ ଉକ୍ତ ରାଶିକୁ ବାଦ୍ ଦେଲେ ଭାରତରେ ନିଟ୍ ଏଫ୍ଡିଆଇ 40.6% ବୃଦ୍ଧି ଘଟି 40.9 ବିଲିୟନ ଡଲାରରେ ପହଞ୍ଚିଛି।
It's all of your business. Business breaking.